ନମସ୍କାର, ଜୟ ଜଗନ୍ନାଥ। ଗାନ୍ଧୀଜୀଙ୍କ ଜୀବନ ଗୋଟିଏ ଶିକ୍ଷଣୀୟ ଘଟଣା। ଗାନ୍ଧୀଜୀଙ୍କ ପ୍ରତିଟି, ତାଙ୍କ ଲାଇଫ୍ର ପ୍ରତିଟି ଘଟଣା ଆମ ପାଇଁ ଶିକ୍ଷଣୀୟ। ଥରେ ଗାନ୍ଧୀଜୀ 1934 ମସିହାରେ ଓଡ଼ିଶା ଆସିଥିଲେ। ସେ ଗୋଟେ କାଦୁଆ ନାମକ ଗୋଟେ ଗାଁ, ସେଇଠି ସେ ଅବସ୍ଥାପନ କରିଥିଲେ ଏବଂ ସେ ଗ୍ରାମବାସୀଙ୍କୁ କହିଥିଲେ ଯେ ତାଙ୍କର ଯେଉଁ ଆସିଛନ୍ତି ସେ ତାଙ୍କ ପାଇଁ ଗୋଟେ ସିଙ୍ଗିଲ୍ ପଇସା ବି କେହି ଖର୍ଚ୍ଚ କରିବେ ନାହିଁ। ଲୋକମାନଙ୍କୁ ଅନୁରୋଧ କରି କହିଥିଲେ। ଗାନ୍ଧୀଜୀଙ୍କର ଅଭ୍ୟାସ ସକାଳୁ ସବୁଦିନ ପ୍ରାତଃ ସେଭିଂ ହେବା। ଥରେ ସେଭିଂ କରିବାକୁ ବାହାରିଛନ୍ତି, ତାଙ୍କ ଟିଚର୍ ଯେଉଁ ବିଦ୍ୟାଳୟ ଥିଲେ, ସେ ଟିଚର୍ ତାଙ୍କୁ ଗୋଟିଏ ନୂଆ ଆଲୁମିନିୟମ ମଗରେ କିଛି ପାଣି ଆଣି ଦେଲେ। ଗାନ୍ଧୀଜୀ ନୂଆ ଆଲୁମିନିୟମକୁ ଦେଖି ତାଙ୍କ ସେଭିଂ ବନ୍ଦ କରିଦେଲେ ଏବଂ ପଚାରିଲେ, ନୂଆ ଆଲୁମିନିୟମ କାହିଁକି? ଗାନ୍ଧୀଜୀ ଭାବିଲେ, ଟିଚର୍ ମାନେ ଭାବୁଛନ୍ତି ଯେ ମୁଁ ପୁରୁଣା ଲୋଟା କିମ୍ବା ମଗ ୟୁଜ୍ କରିବିନି। ତେଣୁ ସେ ତାଙ୍କୁ ପଚାରିଲେ, ନୂଆ ଆଲୁମିନିୟମ କାହିଁ ପାଣି ଆଣିଛ, ତାଙ୍କୁ କିଏ ଦେଇଛି? ଟିଚର୍ ଆଉ କିଛି କହିଲେ ନାହିଁ, କହିପାରିଲେନି। ଏହି ସମୟରେ ପ୍ରଧାନ ଶିକ୍ଷକ ରୁମ୍ ଭିତରକୁ ପଶିଲେ ଏବଂ ସେ କହିଲେ ଯେ ବହୁଦିନ ପୂର୍ବେ ଜଣେ ଧନୀ ଲୋକ ଦାନ କରିଥିଲେ ବିଦ୍ୟାଳୟକୁ, କିଛି ୟୁଟେନ୍ସିଲ୍ ବା ବାସନ ଦାନ କରିଥିଲେ। ସେଥିମଧ୍ୟରୁ ଇଏ ଆଲୁମିନିୟମ ଗୋଟିଏ। ଏହା କହିଲେ। ଏହା ଶୁଣି ଗାନ୍ଧୀଜୀ ଟିକେ ନୀରବ ରହିଗଲେ। ଗାନ୍ଧୀଜୀ ଭାବିଲେ, ମୁଁ ଟିଚର୍ ଡିଷ୍ଟର୍ବ କରୁଛି। ତେଣୁ ସେ ତାଙ୍କୁ ବୁଝେଇ କହିଲେ ଯେ ମୋତେ ଭୁଲ ବୁଝିବ ନାହିଁ, ଯଦି ଆମେ ଅଯଥାରେ ପଇସା ଖର୍ଚ୍ଚ କରିବା ନାହିଁ। If you need more, we spend more. ତେଣୁ ଆମେ ଯେତିକି ଆବଶ୍ୟକ ଆମେ ସେତିକି ୟୁଜ୍ କରିବା ଏବଂ ଖର୍ଚ୍ଚ କରିବା। ତେଣୁ ଆମେ ଯଦି ଆମ ଜୀବନରେ ଏସବୁ ଲଗେଇବା ଆମ ଜୀବନରେ, ଆମେ ମିତବ୍ୟୟୀ ହେବା, ଅଯଥା ଖର୍ଚ୍ଚରୁ ବଞ୍ଚିତ ରହିବା, ମିତବ୍ୟୟୀ ହେବା ଏବଂ ଜୀବନକୁ ଖୁସିରେ ବଞ୍ଚିବା। କ୍ଷଣସ୍ଥାୟୀ ଜୀବନ, ତେଣୁ ଯେତେଦିନ ବଞ୍ଚିବା ଖୁସିରେ ରହିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଉପକାର କରିବା। ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିପାରିବା। ତେଣୁ ଆମେ ମିତବ୍ୟୟୀ ହେଲେ ଆମେ ଏସବୁ କାମରେ, ସତ୍କାର୍ଯ୍ୟରେ ମନ ଲଗେଇ ପାରିବା ନିଶ୍ଚିନ୍ତ ଭାବରେ। ଜୟ ଜଗନ୍ନାଥ।